ରିଲିଜ୍ ହେଲା ରେ ମୋ ଧନର ଦ୍ୱିତୀୟ ଭାଗ। ରେ ମୋ ଧନର ପ୍ରଥମ ଭାଗର ବହୁମାତ୍ରାରେ ଭଲ ପାଇବା ପରେ ଏବେ ପୁଣି ଥରେ ଜାନୁ ଷ୍ଟାର ମ୍ୟୁଜିକ୍ ଦ୍ୱାରା ରେ ମୋ ଧନର ଦ୍ୱିତୀୟ ଭାଗ ଭୁବନେଶ୍ୱର ସତ୍ୟନଗର ସ୍ଥିତ ବେଞ୍ଚମାର୍କ କ୍ଲାସେସ୍ଠାରେ ରିଲିଜ୍ ହୋଇଯାଇଛି। ଏହି ରିଲିଜ୍ ସମୟରେ ବ୍ୟାଡ୍ ମାର୍କର ମୁଖ୍ୟ ରୋଟାରିଆନ୍ ଡାକ୍ତର ପ୍ରସନ୍ନ ଚୌଧୁରୀ, ପ୍ରଯୋଜକ ବିଶ୍ୱଜିତ ସାହୁ, ନିର୍ଦ୍ଦେଶକ ବାବୁ ସମେତ ନାୟକ ଜ୍ୟୋତି, ନାୟିକା ଦୀପ୍ତି ସମେତ ଅନ୍ୟାନ୍ୟ କଳାକାରମାନେ ଉପସ୍ଥିତ ଥିଲେ।
ଧନ ପାର୍ଟ ୱାନ୍ର ସଫଳତା ପରେ ଆଜି ରେ ମୋ ଧନ ପାର୍ଟ ଟୁ ରିଲିଜ୍ ହେଇଛି। ନିର୍ଦ୍ଦେଶକ ବାବୁ ବାବୁ ସବୁବେଳ ପାଇଁ ନୂଆ ମ୍ୟୁଜିକ୍ ଭିଡ଼ିଓ ଆଉ ଭଲ ଷ୍ଟୋରି ଆଉ କନସେପ୍ଟ ପାଇଁ ଜଣାଶୁଣା ଥାନ୍ତି। ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁ ସାର୍ ଏ ମ୍ୟୁଜିକ୍ ଭିଡ଼ିଓଟିକୁ ମାନେ ପ୍ରଯୋଜନା କରିଛନ୍ତି। ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନରେ ଆମେ ସୁଟିଂ କରିଛୁ। ମୋ ଅପୋଜିଟ୍ରେ ଦୀପ୍ତି ଅଭିନୟ କରୁଛନ୍ତି। ଆହୁରି ମଧ୍ୟ ଏଇ ଷ୍ଟାରକାଷ୍ଟରେ ଅନିଲ ଅଛନ୍ତି, ଆଉ ଜଣେ ଦୀପ୍ତି ମଧ୍ୟ ଅଛନ୍ତି, ବିବେକ ଅଛନ୍ତି। ତେଣୁ ଭଲ ଷ୍ଟୋରିଟିଏ, କାହାଣୀ ଭରା ମ୍ୟୁଜିକ୍ ଭିଡ଼ିଓ ଦେଖିବେ। ଏଇଟା ହେଉଛି ରେ ମୋ ଧନ ପାର୍ଟ ଟୁ। ରେ ମୋ ଧନ ପାର୍ଟ ଥ୍ରୀ ମଧ୍ୟ ଖୁବ୍ ଶୀଘ୍ର ଆସୁଛି, ଆପଣ ଦେଖିବା ପାଇଁ ପାଇବେ। ପ୍ରଥମ ଗୀତଟି ଜାନୁଷ୍ଟାର ମ୍ୟୁଜିକ୍ ଚ୍ୟାନେଲ୍ ରିଲିଜ୍ ହେଇଥିଲା, କିନ୍ତୁ ଦ୍ୱିତୀୟ ପାର୍ଟଟି ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ପ୍ରଯୋଜନାରେ ପ୍ରଯୋଜିତ ହେଇଛି। ଦେଖିବେ, ଆପଣଙ୍କୁ ଏଇ ଗୀତକୁ ଭଲ ମାତ୍ରାରେ, ବହୁତ ମାତ୍ରାରେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପର୍ଟିକୁଲାରଲି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଆମ ଭଳିଆ ଅଭିନେତା, ମୁଁ ସିରିଏଲରେ କାମ କରିଥିଲେ ମଧ୍ୟ ଆଉ ମୋତେ ଏଇ ମ୍ୟୁଜିକ୍ ଭିଡ଼ିଓର ଷ୍ଟୋରି ଆଉ କନସେପ୍ଟ ବହୁତ ଭଲ ଲାଗିଛି। ନିର୍ଦ୍ଦେଶକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଏଇ ମ୍ୟୁଜିକ୍ ଭିଡ଼ିଓରେ ସୁଯୋଗ ଦେଲେ, କାମ କରିବାର ସୁଯୋଗ ମିଳିଲା। ପର୍ଟିକୁଲାରଲି ଷ୍ଟୋରି କହିଲେ ତିନି ଜଣ ସାଙ୍ଗର କାହାଣୀ। ଦ୍ୱିତୀୟ ପାର୍ଟରେ ଆମେ ଦେଖିଛୁ ମୋ ଅପୋଜିଟ୍ରେ ଯିଏ ମୋର ୱାଇଫ୍ ହେଇଛନ୍ତି ଦୀପ୍ତି, ସେ ତାଙ୍କ ପ୍ରେମିକକୁ ଭାବିଛନ୍ତି। ସେଇ ଭାବନା ଏବଂ ସାଙ୍ଗର ବଣ୍ଡିଙ୍ଗ, ବନ୍ଧୁତ୍ୱକୁ କେମିତି ଭାଙ୍ଗେନି, ଏଇ କାହାଣୀ ଆଉ ଏଇ ରେ ମୋ ଧନ ପାର୍ଟ ଟୁରେ ଆପଣ ଦେଖିବା ପାଇଁ ପାଇବେ ଏବଂ ରେ ମୋ ଧନ ପାର୍ଟ ଥ୍ରୀ ଖୁବ୍ ଶୀଘ୍ର ଆସୁଛି, ଦେଖନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ମ୍ୟାନେଜିଂ ଡାଇରେକ୍ଟର ବେଞ୍ଚମାର୍କ କ୍ଲାସେସ୍ ଏବଂ ଏହି ପବିତ୍ର ରଜ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ତଥା ଶୁଭେଚ୍ଛା। ଏହି ଅବସରରେ ଯେ ରେ ମୋ ଧନ ପାର୍ଟ ଟୁ ରିଲିଜ୍ ହେଇଛି, ସମସ୍ତ ଯୁବବର୍ଗଙ୍କର ପ୍ରତ୍ୟେକ ହୃଦୟକୁ ଯେ ଛୁଇଁବ ଏହା ନିଃସନ୍ଦେହ। ଏଇଭଳି ନୂଆ ନୂଆ ଆଲବମ୍, ନୂଆ ନୂଆ ଗୀତ ରିଲିଜ୍ ହେଉ ଏବଂ ସମସ୍ତଙ୍କର ଯୁବବର୍ଗଙ୍କ ହୃଦୟକୁ ଛୁଇଁପାରୁ, ଏହା ମୋର ଆଶା ତଥା ଅଭିନନ୍ଦନ।
ଏହା ସହିତ ରେ ମୋ ଧନର ଦ୍ୱିତୀୟ ଭାଗରେ ଥିବା ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ଦ୍ୱାରା ବିଏସ୍ ମହାକାଲ ପ୍ରଡକ୍ସନ ପାଇଁ 100 ମ୍ୟୁଜିକ୍ ଭିଡ଼ିଓ, 50 ୱେବ୍ ସିରିଜ୍ ଓ ଗୋଟିଏ ଫିଲ୍ମ ବାବୁ ବାବୁଙ୍କ ପାଇଁ ଘୋଷଣା କରାଯାଇଥିଲା। ଏଣୁ ଆଗକୁ ନୂଆ ପିଢ଼ିମାନେ କିପରି ନୂଆ ନୂଆ କାମ କରିବା ସହ ଆଗକୁ ଯାଇପାରିବେ, ନିର୍ଦ୍ଦେଶକ ବାବୁ ବାବୁ କହିଥିଲେ।
ନିହାତି ଭାବରେ ଯେଉଁ ଡିରେକ୍ସନ୍ କଥା ଯଦି କହିବି, ଏଇଟା କେତେ ନମ୍ବର ତ କହିପାରିବିନି, ଗୁଡ଼ାଏ କାର୍ଯ୍ୟ ହେଲାଣି। ତ ମୁଁ କହିବି, ଯଦି ମ୍ୟୁଜିକ୍ ଭିଡ଼ିଓ କଥା କହିବି, ତ ଗୋଟେ ମୋର ହିଟ୍ ଥିଲା ଯେ ରେ ମୋ ଧନ। ତାପରେ ରେ ମୋ ଧନ ପାର୍ଟ ଟୁ ଖୁବ୍ ସୁନ୍ଦର ଭାବରେ ତାକୁ ତିଆରି କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ଭଲ ପାଇବା ଦର୍ଶକମାନଙ୍କ ପାଖରେ। କିନ୍ତୁ ଯେଉଁ ପାର୍ଟ ୱାନ୍ର ଭଲ ପାଇବା ଏତେ ମିଳିଥିଲା ଯେ ମୋ ପାଖକୁ ଯେ ମୋର ବିଶ୍ୱଜିତ ଭାଇ, ସେ ପ୍ରଯୋଜକ ଭାବେ ଆସିଥିଲେ। ପିସି ସାର୍ ମଧ୍ୟ ମୋର ପ୍ରଯୋଜକ ଭାବେ ସେଥିରେ ସେ ଇନ୍ସପାୟାର ହେଇ ସେ ଗୀତରେ ମଧ୍ୟ ମୋତେ ଆସିଥିଲେ, ଯେଉଁଥିପାଇଁ ଆଜି ଆମର ରିଲିଜ୍ ହେଇଛି ଯେ ହେ ଠାକୁରେ ମୋ ଇନଷ୍ଟା ରିଲ୍ ଭ୍ୟୁ କର, ଗୋଟେ କମେଡ଼ି ଭିଡ଼ିଓ ରିଲିଜ୍ ହେଇଛି। ଆଗକୁ ମଧ୍ୟ ପିସି ଏଣ୍ଟରଟେନମେଣ୍ଟରେ ଗୁଡ଼ାଏ କାର୍ଯ୍ୟ ରହିଛି, ତା ସହିତ ବିଏସ୍ ମହାକାଳ ପ୍ରଡକ୍ସନରେ ମଧ୍ୟ କିଛି କାର୍ଯ୍ୟ ରହିଛି। ଚିନ୍ତା କରିବି ଆଗକୁ କେମିତି ଦର୍ଶକମାନଙ୍କୁ ସେ ଭଲ ପାଇବା ଦେଇପାରିବି। ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସକ୍ସେସଫୁଲ୍। ତ କାର୍ଯ୍ୟ ପାଇବା ବଡ଼ କଥା ନୁହେଁ, ତାକୁ ସକ୍ସେସଫୁଲ୍ କରିବା ସବୁଠୁ ବଡ଼ କଥା। ତେଣୁ ନିହାତି ଭାବରେ ଭାବୁଛି ଆଗକୁ ସେ ସକ୍ସେସଫୁଲ୍ ମୁଁ ଦେଇପାରିବି।
ରେ ମୋ ଧନ ରିଲିଜ୍ ହେଇଥିଲା, ତାର ଗୋଟେ ଭିନ୍ନ ଷ୍ଟୋରି ଥିଲା, ଯେଉଁଟାକି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟା କ୍ରିଏଟ୍ ହେଉଥିଲା, ସେଇଟାକୁ ବୁଝି ନ ପାରିକି ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଯେଉଁ ଅଲଗା ହେଇଯାଉଥିଲେ ଆଜିକା ଡେଟ୍ରେ, ତ ସେଇ ବିଷୟରେ ନେଇକି ଗୋଟେ ରିଲିଜ୍ ହେଇଥିଲା ରେ ମୋ ଧନ ପାର୍ଟ ୱାନ୍। ତ ଏବେ ଆମେ ପାର୍ଟ ଟୁ ରିଲିଜ୍ କରିଛୁ, ଯେଉଁଟାକି ସବୁ କାହାଣୀ ପଛରେ, ସବୁ ଷ୍ଟୋରି ପଛରେ କିଛି ଗୋଟେ କାହାଣୀ ଅଛି। ତ ଆଜିର ଆମର ଏହି ରେ ମୋ ଧନ ପାର୍ଟ ଟୁର ବି କିଛି କାହାଣୀ ଅଛି, ଯେଉଁଟାକି ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ନଥାଏ, ସେଇ ବିଷୟରେ ନେଇ କିଛି ଗୋଟେ କାହାଣୀ ଅଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଫାଷ୍ଟ ରେ ମୋ ଧନ ଯେଉଁଟା ରିଲିଜ୍ ହେଇଥିଲା, ଆପଣମାନେ ଯେତିକି ଭଲ ପାଇବା ଦେଇଥିଲେ, ଏଇ ପାର୍ଟ ଟୁକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ମୋ ସହିତ ଅଛନ୍ତି ଜ୍ୟୋତି ଭାଇ, ଅନିଲ ଭାଇ ଆଣ୍ଡ ଡିରେକ୍ସନ୍ ଅଛନ୍ତି ବାବୁ ସାର୍। ବହୁତ ହି ଭଲ ଡିରେକ୍ସନ୍। ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
Bureau report, Metro TV Odisha.